ଜମିବାରେ ଲାଗିଛି ପଞ୍ଚାୟତ ନିର୍ବାଚନ। ଚଳିତ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ତାତି ସେତେ ସରଗରମ ହେବାରେ ଲାଗିଛି। ପ୍ରାର୍ଥୀମାନେ ବିଭିନ୍ନ ମୁଦ୍ଦା ନେଇ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଜନତାଙ୍କୁ ମୂଳମନ୍ତ୍ର କରି ରାଜନୀତିରେ ପାଦ ଥାପିଛନ୍ତି ଜନନାୟିକା ସୁମିତ୍ରା ଯାଦବ। ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ ଶଙ୍ଖ ଚିହ୍ନର ପୁସିଂ ଧରି ଆରମ୍ଭ କରିଛନ୍ତି ପ୍ରଚାର। ନିଜ ମା ମାଟି ଓ ସାଧାରଣ ଲୋକଙ୍କ ବିକାଶ ପାଇଁ ରାଜନୀତି ମଇଦାନରେ ପାଦ ଥାପିଛନ୍ତି ସୁମିତ୍ରା। କେବଳ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ରାଜନୀତିର ଏହି କଠୋର ପଥରେ ଚାଲିବାକୁ ସେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କୁ ସେମାନଙ୍କ ଅଧିକାର ଦେବା ସହିତ ଏକ ସୁସ୍ଥ ସୁନ୍ଦର ସମାଜ ଗଠନ ପାଇଁ ସୁମିତ୍ରା ଯାଦବ 23 ନମ୍ବର ଜୋନ୍ରୁ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇଛନ୍ତି। ଜନତାଙ୍କ ଇଚ୍ଛାକୁ ପ୍ରାଥମିକତା ଦେଉଥିବା ସୁମିତ୍ରା କହିଛନ୍ତି ଯେ ଲୋକଙ୍କ ବିଜୟ ହେଉଛି ମୋର ବିଜୟ, ଲୋକଙ୍କ ନିଷ୍ପତ୍ତି ହେଉଛି ମୋର ନିଷ୍ପତ୍ତି ଏବଂ ଲୋକଙ୍କ ସ୍ୱପ୍ନ ହେଉଛି ମୋର ସ୍ୱପ୍ନ। ଲୋକଙ୍କ ସ୍ୱପ୍ନକୁ ସାକାର କରିବା ସହିତ 23 ନମ୍ବର ଜୋନ୍କୁ ଉନ୍ନତି ଦିଗରେ ଅଗ୍ରସର କରାଇବା ହେଉଛି ମୋର ଦାୟିତ୍ୱ। ଏହି ପ୍ରତିଜ୍ଞା ସହିତ ସୁମିତ୍ରା ରାଜନୀତିରେ ପାଦ ଥାପିଛନ୍ତି। ସୁମିତ୍ରାଙ୍କ ସ୍ୱାମୀ ବୁଲୁ ଯାଦବ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ଜଣେ ଜଣାଶୁଣା ଆଗଧାଡ଼ିର କର୍ମୀ। ବୟସ କମ୍, କିନ୍ତୁ ହୃଦୟ ବଡ଼। ଲୋକଙ୍କ ସୁଖ ଦୁଃଖରେ ସେମାନଙ୍କ ପାଖରେ ଛିଡ଼ା ହେବାକୁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ତାଙ୍କ ନିସ୍ୱାର୍ଥପର ସେବା ପାଇଁ ସୁମିତ୍ରାଙ୍କ ପ୍ରଚାର ସମୟରେ ଲୋକମାନେ ତାଙ୍କୁ ଖୁବ୍ ସ୍ନେହ ଓ ଶ୍ରଦ୍ଧା ଦେଉଥିବା ଦେଖାଯାଇଥିଲା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସୁମିତ୍ରା ଯାଦବ, ବରୀ ବ୍ଲକ 23 ନମ୍ବର ଜୋନ୍ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୋର ଚିହ୍ନ ଶଙ୍ଖ ଚିହ୍ନ।
ମ୍ୟାଡ଼ାମ, ଆପଣ ଜଣେ ଘରର ଗୃହିଣୀ, ହଠାତ୍ ଏମିତି ରାଜନୀତିରେ କାହିଁ ପାଦ ଦେଲେ?
ଗୃହିଣୀମାନେ ଖାଲି ଘର କାମ କରିବେ, ସେଥିରେ କିଛି ମାନେ ନାହିଁ। ଘର କାମ କରିବା ସହିତ ମୁଁ ଚାହିଁଲି ମୋ ବ୍ଲକ ପାଇଁ, ମୋ ଗାଁ ପାଇଁ କିଛି ଉନ୍ନତି କଲେ ମତେ ଭଲ ଲାଗିବ, ଆଉ ଆମ ନାରୀ ଜାତି ପାଇଁ କିଛି କରିପାରିଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଏ ନିର୍ବାଚନ ଜୋରଦାର ଲଢେଇ ଚାଲିଛି। ଆପଣ ଏ ନିର୍ବାଚନରେ ଜୟଯୁକ୍ତ ହେବେ ବୋଲି ଭାବିପାରୁଛନ୍ତି? ଭରସା ଅଛି?
ନିଶ୍ଚିନ୍ତ ଭରସା ଅଛି। ମୋର ଗୁରୁଜନ ମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ନିଶ୍ଚିନ୍ତ ବିଜୟୀ ହେବି।
ଆପଣ ସ୍ୱାମୀ ବିଜୁ ଜନତା ଦଳର ଜଣେ ପୁରୁଣା କର୍ମୀ, ସେ ବାବଦରେ ଆପଣ କଣ କହିବେ?
ମୋ ସ୍ୱାମୀ ଜଣେ ବିଜୁ ପ୍ରେମୀ। ସେ ବିଜୁ ଜନତା ଦଳରେ ତାଙ୍କ କ୍ୟାରିୟର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଅଛନ୍ତି। କୌଣସି ଦଳ ଅଦଳ ବଦଳ ସେ ଏପର୍ଯ୍ୟନ୍ତ କରିନାହାନ୍ତି। ସିଏ ପୂର୍ବରୁ ବିଜୁ ଜନତା ଦଳର ବରୀ ବ୍ଲକର ଉପସଭାପତି ଥିଲେ। ତାଙ୍କର ସମାଜ ସେବା କରିବାର ବହୁତ ଲକ୍ଷ୍ୟ ଥିଲା। ସେଇ ଲକ୍ଷ୍ୟ ପୂରଣ କରିବା ପାଇଁ ଆଜି ମୁଁ ତାଙ୍କ ସାଥ ଦଉଛି। ଏଥିପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କୁ ଓ ରାଜ୍ୟ ସମ୍ପାଦକ ବିଶ୍ୱ ଭାଇଙ୍କୁ ପାଖରେ ଚିର ଉପକୃତ ଅଛି।
ଆପଣ ନିର୍ବାଚନ ଜିତିଲେ ଆପଣଙ୍କ ଯୋଉ ଭୋଟର ମାନଙ୍କ ପାଇଁ ପ୍ରଥମେ କଣ ଭେଟି ଦେବେ ବୋଲି ଭାବୁଛନ୍ତି?
ମୁଁ ଯେତେବେଳେ କ୍ୟାମ୍ପେନିଂରେ ଗାଁକୁ, ସବୁ ଗାଁକୁ ଯାଉଛି, ଗାଁରେ ରାସ୍ତା ନାହିଁ, ଘର ଭିତରେ, ଘରରୁ ଘର ଭିତରକୁ ପଶିକି ଯିବା ପାଇଁ ପଡୁଛି। ତାପରେ ଶିକ୍ଷାର କିଛି ସୁବିଧା ନାହିଁ। ସେଥିପାଇଁ ମୁଁ କିଛି କରିବି। ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ତାର ସୁଯୋଗ ନେଇ ମୁଁ ବରୀବାସୀଙ୍କ ପାଇଁ କିଛି, ବରୀ ବ୍ଲକର ଲୋକମାନଙ୍କ ପାଇଁ କିଛି କରିବି।
ଆପଣ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ମତେ। ମୁଁ ବିଜେଡି ଦଳ ପାଇଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଶଙ୍ଖ ଚିହ୍ନ ଜିତେଇବାକୁ ଚାହୁଁଛି, ମୋ ଦଳକୁ ଜିତେଇବାକୁ ଚାହୁଁଛି। ମୁଁ ଲୋକମାନଙ୍କ ପାଇଁ, ଲୋକମାନଙ୍କର ସେବା କରିବା ପାଇଁ ଚାହୁଁଛି। ଏଥିରେ ବହୁତ ମତେ ଖୁସି ଲାଗୁଛି।
ଲୋକ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି ଆପଣଙ୍କୁ?
ବହୁତ ମାତ୍ରାରେ ଗ୍ରହଣ କରୁଛନ୍ତି। ମୁଁ ଯୋଉଠି ବି ଯାଉଛି, ବହୁତ ଖୁସି ଅଛନ୍ତି ମୋ ଉପରେ ସମସ୍ତେ, ଆମ ବିଜେଡି ଦଳ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ।
ତେବେ 23 ନମ୍ବର ଜୋନ୍ରେ ସୁମିତ୍ରା ଯାଦବ ଭୋଟରମାନଙ୍କୁ ନିଜର କରିବାରେ ବେଶ୍ ଆଗରେ ରହିଥିବା ଚର୍ଚ୍ଚା ଜୋର ଧରିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।